ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆମେ ବିଭାଜ୍ୟତା ନିୟମ ବିଷୟରେ ପଢ଼ୁଛେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ବିଭାଜ୍ୟତା କାହାକୁ କହିବା ତାହା ପଢ଼ିଛୁ, ଆଉ 2 ଓ 3 ଦ୍ୱାରା ବିଭାଜ୍ୟତା ନିୟମ ମଧ୍ୟ ଶିଖିଛୁ। ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ରେ ଆମେ 4, 5 ଓ 6 ଦ୍ୱାରା ବିଭାଜ୍ୟତା ନିୟମ ଶିଖିବା ଉଦାହରଣ ସହିତ, କେମିତି ଆମେ ଗୋଟିଏ ସଂଖ୍ୟାକୁ ଦେଖିକି କେଉଁ ସଂଖ୍ୟାଟି 4, 5 ଓ 6 ଦ୍ୱାରା ବିଭାଜ୍ୟ ତାହା ଜାଣିପାରିବା। ସୋ ଫ୍ରେଣ୍ଡସ୍, କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିବା 4 ଦ୍ୱାରା ବିଭାଜ୍ୟତା ନିୟମ। ଏ ସଂଖ୍ୟାକୁ ଦେଖି କେମିତି ଆମେ ଜାଣିପାରିବା ଯେ ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ କିମ୍ବା ନୁହେଁ? ତ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା 4 ଦ୍ୱାରା ବିଭାଜ୍ୟତା ନିୟମ। ଫ୍ରେଣ୍ଡସ୍, 4 ଦ୍ୱାରା ବିଭାଜ୍ୟତା ଆମେ କିପରି ଜାଣିବା? ଯେଉଁ ସଂଖ୍ୟାର ଦଶକ ଓ ଏକକ ଘର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ତ ଫ୍ରେଣ୍ଡସ୍, ଯେଡ଼େ ସଂଖ୍ୟା ହେଇଥିଲେ ମଧ୍ୟ ଯଦି ସେଇ ସଂଖ୍ୟାର ଦଶକ ଓ ଏକକ ଘର ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ ହେଉଛି, ତ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେବ। ଯେପରିକି ଉଦାହରଣ ନେଇକି ଆମେ ବୁଝିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଯେ ସେଇ ସଂଖ୍ୟାଟି ଯେପରିକି 532 ହେଇଗଲା। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଯେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା କି ନୁହେଁ। ପ୍ରଥମେ ଆମେ ଆମ 4 ଦ୍ୱାରା ବିଭାଜ୍ୟତାକୁ ସହଜ କରିବା ପାଇଁ କ'ଣ କରିବା? ପ୍ରଥମେ ସେଇ ସଂଖ୍ୟାକୁ ଦେଖିବା ଯେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା କିମ୍ବା ନୁହେଁ। ଯଦି ସେଇ 4 ଏକ ଯୁଗ୍ମ ସଂଖ୍ୟା ହେଇଥିବାରୁ କେବଳ ଯୁଗ୍ମ ସଂଖ୍ୟା ମଧ୍ୟରେ ଯୁଗ୍ମ ସଂଖ୍ୟାକୁ କେବଳ ଭାଗ କରିପାରିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏହା ଜାଣିବା ଯେ ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା କି ନୁହେଁ ତାହା ଦେଖିବା। ତ ଯଦି ସେଇ ସଂଖ୍ୟାଟି ଯୁଗ୍ମ ସଂଖ୍ୟା, ତାପରେ ସେଇ ସଂଖ୍ୟାର ଦଶକ ଏକ ଘର ଅଙ୍କକୁ ଆମେ ନେଇଯିବା। ଯେମିତି ଏଠାରେ କେତେ ଅଛି? 4 10 8 1। ତ ଆମେ ଏପରି ନେବା 4 10 8 1। 4 10 8 କେତେ ହେଇଯିବ? 4 10 8 48 ହେଇଯିବ। 48 ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତ ସେଇ ସଂଖ୍ୟା ମଧ୍ୟ ଯେଡ଼େ ସଂଖ୍ୟା ହେଇଥିଲେ ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେଇଯିବ। ଫ୍ରେଣ୍ଡସ୍, ଗୋଟିଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ତାହା କିପରି ଜାଣିବା? ଯଦି ସେଇ ସଂଖ୍ୟାର ଏକ ଘରେ 0 କିମ୍ବା 5 ଥିବ, ତ ସେଇ ସଂଖ୍ୟା କ'ଣ ହେବ? 5 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଆମେ କିପରି ଜାଣିବା? ସେଇ ସଂଖ୍ୟାର କେବଳ ଏକ ଘରକୁ ଦେଖିବା। ଯେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିଲେ ମଧ୍ୟ କେବଳ ଆମେ ତାର ଏକକ ଘରକୁ ଦେଖିବା। ଯଦି 0 କିମ୍ବା 5 ଅଛି, ତ ସେଇ ସଂଖ୍ୟା ସମ୍ପୂର୍ଣ୍ଣ 5 ଦ୍ୱାରା ବିଭାଜ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଆମେ କିପରି ଜାଣିବା? ଏଇ ସଂଖ୍ୟାର ଏକକ ଘରକୁ ଦେଖିବା। ଏଇ ସଂଖ୍ୟାରେ କେତେ ଅଛି? 7 ଅଛି। ତ ଆମେ ନିୟମରେ କ'ଣ କୁହାଯାଇଛି ଯେ କେବଳ 0 କିମ୍ବା 5 ଥିଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏ ସଂଖ୍ୟାରେ ଏକ ଘରେ 7 ଅଛି, ତ ଏ ସଂଖ୍ୟା ବିଭାଜ୍ୟ ହେବ ନାହିଁ। ଏ ସଂଖ୍ୟାରେ 5 ଅଛି, ତ ଏହା 5 ଦ୍ୱାରା ବିଭାଜ୍ୟ ହେଇଯିବ। ଏ ସଂଖ୍ୟାରେ 0 ଅଛି, ତ ଏହା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଇଯିବ। ଏ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକି ନା ଏହାର ଏକ ଘରେ 4 ଅଛି। ତ 0 କିମ୍ବା 5 ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଥିଲେ ମଧ୍ୟ ତାହା 5 ଦ୍ୱାରା ବିଭାଜ୍ୟ ହୋଇପାରିବନି। ଯଦି କେବଳ 0 ଓ 5 ଥିବ, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, 5 ଦ୍ୱାରା ବିଭାଜ୍ୟତା ନିୟମ ବହୁତ ସରଳ, ଆମେ ଏକାଥରକେ ଶିଖିଗଲେ। ତ ଫ୍ରେଣ୍ଡସ୍, ଏବେ ଜାଣିବା 6 ଦ୍ୱାରା ବିଭାଜ୍ୟତା ନିୟମ। ସୋ ଫ୍ରେଣ୍ଡସ୍, 6 ଦ୍ୱାରା ବିଭାଜ୍ୟତା ନିୟମ ଆମେ କିପରି ଜାଣିବା ଯେ ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ମାନେ ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହେଉଥିବ ଓ 3 ଦ୍ୱାରା ମଧ୍ୟ ଭାଗ ହେଉଥିବ, ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, 2 ଦ୍ୱାରା ବିଭାଜ୍ୟତା ଆମେ ପଢ଼ିଛୁ। ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିଲେ ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ମଧ୍ୟ ପଢ଼ିଛୁ ପ୍ରିଭିୟସ୍ କ୍ଲାସ୍ରେ ଯେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ ଫ୍ରେଣ୍ଡସ୍, 6 ଦ୍ୱାରା ବିଭାଜ୍ୟତା ଆମେ କିପରି ଜାଣିବା ଯେ ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ଯଦି ବିଭାଜ୍ୟ ହେଉଥିବ, ତ ସେଇ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, ଆମେ କିପରି ଜାଣିବା ଯେ କିଛିଟା ଉଦାହରଣ ନେଇଯିବ। କିପରି ଜାଣିବା? ଯେମିତିକି ଏଇ ସଂଖ୍ୟାକୁ ଦେଖିବା, ଏଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? କାହିଁକି ନା ଏହାର ଏକକ ଘରେ 7 ଅଛି। 2 ଦ୍ୱାରା ବିଭାଜ୍ୟତା ଆମେ କିପରି ଜାଣୁ ଯେ ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଓ 8 ଥିବ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ତ ଏଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ 3 ଦ୍ୱାରା ବିଭାଜ୍ୟ ହେବ କି? 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା ଯେ ଏହାର ଅଙ୍କମାନଙ୍କର ସମଷ୍ଟି କରିବା। 4 ଯୋଗ 5 ଯୋଗ 7 କେତେ ହେଇଯିବ? 5 12 ଆଉ 4 16 ହେଇଯିବ। ତ 16 3 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହେଁ। ତ ଏହା 3 ଦ୍ୱାରା, ଏହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିଲେ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, ଏହି ସଂଖ୍ୟାରେ କେମିତି ଦେଖିବା?
2 ଦ୍ୱାରା ବିଭାଜ୍ୟ ହେବ କି? ହଁ, 2 ଦ୍ୱାରା ବିଭାଜ୍ୟ ହେବ। 3 ଦ୍ୱାରା ବିଭାଜ୍ୟ ହେବ କି? ଯଦି 8 ଆଉ କ'ଣ କରିବା, ଏଇ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରିଦେବା ବା ସମଷ୍ଟି କରିଦେବା। 8 2 10, 10ରେ 6 ଯୋଗ କରିଦେଲେ 16। 16 3 ଦ୍ୱାରା ବିଭାଜ୍ୟ ହେବ କି? ନାହିଁ। ତ ଏଇ ସଂଖ୍ୟା ମଧ୍ୟ 3 ଦ୍ୱାରା 6 ଦ୍ୱାରା ବିଭାଜ୍ୟ ହୋଇପାରିବନି। ଯଦି ଗୋଟିଏ ସଂଖ୍ୟାରେ ମଧ୍ୟ ବିଭାଜ୍ୟ ହେଉନାହିଁ ତ 6 ଦ୍ୱାରା ବିଭାଜ୍ୟ ହୋଇପାରିବନି। କାହିଁକି ନା 6 କେମିତି ଗଠିତ? ଯଦି ଆମେ ଏହାର ମୌଳିକ ଗୁଣନୀୟକକୁ ଆମେ ଯଦି ଦେଖିବା ତ ଏହା କେମିତି 6 ହେଇଛି? 2 ଗୁଣନ 3 ସମାନ 6। ତ ସେଥିପାଇଁ 2 ଓ 3 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ଯଦି 2 ଓ 3 ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ ତ ତେବେ ଯାଇ 6 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏହି ସଂଖ୍ୟାକୁ ଦେଖିବା, 2 ଦ୍ୱାରା ବିଭାଜ୍ୟ ହେବ କି? 2 ଦ୍ୱାରା ବିଭାଜ୍ୟ ହେବ। ତ 3 ଦ୍ୱାରା ବିଭାଜ୍ୟ ହେବ। ତ 2 2 ଯୋଗ 4 ମାନେ ଅଙ୍କମାନଙ୍କର ସମଷ୍ଟି କେତେ ହେଇଯିବ? 8 ହେଇଯିବ। ତ 8 କ'ଣ ହେବ? 8 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, 3 ଦୁଣେ 6 ହେଇଯିବ ଆଉ 2 ଭାଗ ଶେଷ ରହିଯିବ, ତ 6 ଦ୍ୱାରା ବିଭାଜ୍ୟ ହୋଇପାରିବନି। ଯଦି 2 କିମ୍ବା 3 ମଧ୍ୟରୁ ଗୋଟିଏ ସଂଖ୍ୟାରେ ମଧ୍ୟ ଯଦି ବିଭାଜ୍ୟ ହେଉନାହିଁ ତ ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହୋଇପାରିବନି। ଏହି ସଂଖ୍ୟାକୁ ଦେଖିବା, ଏ ସଂଖ୍ୟାର ଏକ ଘରେ କେତେ ଅଛି? 2 ଅଛି। ତ ଏହାର ଏକ ଘରେ କେତେ ଅଛି? 6 ଅଛି। ତ ଏହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ। 3 ଦ୍ୱାରା ବିଭାଜ୍ୟ ହେବ କି? ଆମେ ଅଙ୍କମାନଙ୍କର ଯୋଗଫଳ ନେଇଯିବା, 6 3 6 କେତେ ହେଇଗଲା? 9 ହେଇଗଲା। 9 3 ଦ୍ୱାରା ବିଭାଜ୍ୟ, ତ ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେଇଥିବ। ତ ଫ୍ରେଣ୍ଡସ୍, ଯେତେ ବଡ଼ ସଂଖ୍ୟା ହେଇଥିଲେ ବି ଆମେ କ'ଣ କରିବା, 2 ଓ 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ତାହା ଦେଖିବା। ଯଦି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ହେବ ତ ସେଇ ସଂଖ୍ୟା ଯାଇ 6 ଦ୍ୱାରା ବିଭାଜ୍ୟ ହେବ। ତ ଫ୍ରେଣ୍ଡସ୍, ଏପରି ଆମେ ଜାଣିପାରିବା 4, 5 ଓ 6 ଦ୍ୱାରା ବିଭାଜ୍ୟତା ନିୟମ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ଯେ 7, 8 ଆଉ 9 ଦ୍ୱାରା ବିଭାଜ୍ୟତା ନିୟମ ଆମେ କିପରି ଜାଣିବା। ସୋ ଫ୍ରେଣ୍ଡସ୍, କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବିଗିନର୍ସ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ।